ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଭଗବାନପୁରଠାରେ ମା ତାରିଣୀ ଡ୍ରାମାଟିକ୍ କ୍ଲବର 43ତମ ନାଟ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୁଇ ଗୋଟି ନାଟକ ମଞ୍ଚସ୍ଥ କରି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ନାଟ୍ୟ ନିର୍ଦ୍ଦେଶକ ପ୍ରଫୁଲ୍ଲ ମହାରଣା ଏବଂ ସଙ୍ଗୀତ ନିର୍ଦ୍ଦେଶକ ପୀତବାସ କରଙ୍କ ନିର୍ଦ୍ଦେଶନାରେ ପ୍ରଥମ ରଜନୀରେ ନାଟକ କିଏ ପୋଛିଦେବ ଆଖିର ଲୁହ ଏବଂ ଦ୍ୱିତୀୟ ରଜନୀରେ ନାଟକ ଚାଲିବା ଆଗରୁ ବାଟ ସରିଲା ମଞ୍ଚସ୍ଥ ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା କଳାକାରମାନେ ହେଲେ ଅମୂଲ୍ୟ ସାମଲ, ବିକ୍ରମ ସାମଲ, ବସନ୍ତ ପରିଡ଼ା, ନିଗମ, ଜିତେନ୍ଦ୍ର, ଅମିୟ ରାୟ, ପିଣ୍ଟୁ, କୈଳାସ, ସଞ୍ଜୟ, ସନ୍ତୋଷ, ପ୍ରକାଶ, ମାନସ, ବୁକୁଲି, ଅନିଲ, ବିଚିତ୍ର, ନିରୋଜ, ନବକିଶୋର, ଗୋପାଳ, ଜଗା, ପ୍ରଶାନ୍ତ ସା ଏବଂ ଅନ୍ୟମାନେ। ଲିପିକା ଓଝାଙ୍କ ନୃତ୍ୟ ନିର୍ଦ୍ଦେଶନାରେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମ ରଜନୀରେ ବ୍ରଜଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପତିତପାବନ ବଳସାମନ୍ତ ଏବଂ ସମାଜସେବୀ ଶ୍ରୀଯୁକ୍ତ ଅଜୟ କୁମାର ଦାସ ଅତିଥି ଭାବେ ଯୋଗଦେଇ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ଶ୍ରୀଯୁକ୍ତ ହୃଷିକେଶ ସାମଲଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କ୍ଲବର ପୁରାତନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱିତୀୟ ରଜନୀରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯାଜପୁର ବିକାଶ ମଞ୍ଚର ସଭାପତି ତଥା କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ଚନ୍ଦ୍ରମଣି ସାମଲ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୋହନ ଚରଣ ସାମଲ ଅତିଥି ଭାବେ ଯୋଗଦେଇ ଚଳଚ୍ଚିତ୍ର ଅଭିନେତା ଶ୍ରୀକୁମାର ଜେନା, ଶିକ୍ଷାବିତ୍ କାଳନ୍ଦୀ ଚରଣ ନାୟକ, ନିର୍ଦ୍ଦେଶକ ଯୁଗଳ କିଶୋର ବେହୁରା, ପ୍ରଫୁଲ୍ଲ ମହାରଣା, ପୀତବାସ କରଙ୍କ ସମେତ କ୍ଲବର ପୁରାତନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଖଗେଶ୍ୱର ସାମଲ, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସୁବୋଧ କୁମାର ସାମଲ, ସମ୍ପାଦକ ମଳୟ କୁମାର ସାମଲ, ଶ୍ରୀମାନ ଦୀପ୍ତିରଞ୍ଜନ ସାମଲ କ୍ଲବର ଭଲମନ୍ଦ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ କ୍ଲବର ବରିଷ୍ଠ ସଦସ୍ୟ ତଥା ଶିକ୍ଷାବିତ୍ ଶ୍ରୀ ଆଦିତ୍ୟ କୁମାର ମାହୁନ୍ତ। ଶିକ୍ଷାବିତ୍ ସୁକାନ୍ତ କୁମାର ସାମଲ ତାଙ୍କ ବକ୍ତବ୍ୟ ରଖିଥିଲେ। ଶେଷରେ ପ୍ରମୋଦ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।